ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବସ୍ବ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତପାପଚୌରं ଚୌରାଗ୍ରିଗଣ୍ୟं ପୁରୁଷं ନମାମି। ତ୍ରେତୟା ଯୁଗରେ ରାମଚନ୍ଦ୍ର ଆଉ ଦ୍ୱାପର ଯୁଗରେ ହେଉଛନ୍ତି ଜୟ ଶ୍ରୀକୃଷ୍ଣ ଭଗବାନ, କିନ୍ତୁ କଳିଯୁଗରେ ହେଉଛନ୍ତି ସେ ତାଙ୍କର ରୂପ ଜୟ ଜଗନ୍ନାଥ। ଜଗନ୍ନାଥ ରୂପରେ ସେ ପୁରୀ ଶ୍ରୀକ୍ଷେତ୍ରରେ ବିରାଜିତ ଅଛନ୍ତି। ସେହି ଏକ ଏକ ଭଗବାନ, one God, one God for ଆମର ଜଗତର ନାଥ ଜଗନ୍ନାଥ। ସାରା ପୃଥିବୀର ସିଏ ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ରାମଚନ୍ଦ୍ରଙ୍କର ସୀତାଙ୍କୁ ସେ ହନୁମାନ, ବୀର ହନୁମାନ, ପବନପୁତ୍ର ହନୁମାନ, ରୁଦ୍ରାବତାର ହନୁମାନ ସୀତାଙ୍କୁ ପ୍ରବୋଧନା ଦେଇ, ସୀତାଙ୍କୁ ସାକ୍ଷାତ କରି ସେ ଲଙ୍କାଗଡ଼କୁ ଛାଡ଼ୁଛନ୍ତି। ଲଙ୍କାଗଡ଼ ଛାଡ଼ିକି ସେ କିଷ୍କିନ୍ଧ୍ୟା ଯାତ୍ରା କରିବେ। ଦେଖିଲା ଶିଂସପା ବୃକ୍ଷ ମୂଳେ ବସିଛନ୍ତି, ଏ ସମୟେ ପାଦ ତଳେ ପଡ଼ିଲା ମାରୁତି। ବୋଇଲା, ଗୋ ମାତା, ଭାଗ୍ୟ ଥିବାରୁ ମୋହର ଦେଖିଲଇଁ ଆପଣଙ୍କ ସୁସ୍ଥ କଳେବର। ସୀତା ମାତାଙ୍କର ପାଦ ତଳେ ଲୋଟି ଯାଉଛନ୍ତି ବୀର ହନୁମାନ ଏବଂ କହୁଛନ୍ତି, ମୋ ଭାଗ୍ୟରେ ଥିଲା ବୋଲି ମୁଁ ଆପଣଙ୍କର ଦର୍ଶନ ପାଇଲି। ଧନ୍ୟ କପିବର, ଧନ୍ୟ ଜୟ ହନୁମାନ, ଧନ୍ୟ ସେଇ ରାମଙ୍କର ଦୂତ। ରାମଙ୍କର ଦୂତଙ୍କର କାର୍ଯ୍ୟ, କର୍ତ୍ତବ୍ୟ, କର୍ମ ସେ କିପରି ଭାବରେ ନିଭାଉଛନ୍ତି, ତାହା ସୁନ୍ଦରାକାଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ। ତେଣୁ ବହୁତ ଭଲ ଲାଗୁଛି। ଏହା କହି ଯିବା ପାଇଁ ଚଞ୍ଚଳ ହୁଅନ୍ତେ, ବୋଇଲେ ଜାନକୀ ଦେବୀ ପୁଲକିତ ଚିତ୍ତେ, ଆରେ ବାବୁ, ଭାଗ୍ୟେ ତତେ ଦେଖିଲଇଁ ମୁହିଁ, ମୁହିଁ ତ ରଙ୍କୁଣୀ ମୋର ଧନ ଅଟୁ ତୁହି। ଅନ୍ଧୁଣୀ ମୁଁ ଲଉଡ଼ି ତୁ ଅଟୁ ଯେ ମୋହର, ତୋ ବିହୀନେ ଦଶ ଦିଗ ଦିଶେ ଅନ୍ଧକାର। ଆଜ ଦିନ ରହି ବାବୁ ଗୁପତ ସ୍ଥାନରେ। ମାତା ଏବଂ ପୁତ୍ରର ସମ୍ବନ୍ଧ ଏଇଠି ପ୍ରତିପାଦିତ ହୋଇଛି। ମୋ ଦୃଷ୍ଟ ଅତି ମନ୍ଦ ଅଟଇ ରେ ବାବୁ, ଶତେକ ଯୋଜନ ଘର ସିନ୍ଧୁ ଡେଇଁ ଯିବୁ। ତେଣୁ କହୁଅଛି ସୁସ୍ଥ ଶରୀରେ ତୁ ଯାଅ, ତୋ ବିପଦ ସବୁ ନିଷ୍ଠାରେ ଅଞ୍ଜନା ପୁଅ। ତତେ ଦେଖି ମୋର ଶୋକ ହୁଏ ନିବାରଣ, ନ ରହ ତୁ ଏ ଦାରୁଣ ପୁରେ ଏକ କ୍ଷଣ। ଦେଖିଲେ ରାକ୍ଷସେ ପୁଣି ବାନ୍ଧି ଘେନି ଯିବେ, ଛାଡ଼ି ନ ଦେବେ କଦାପି ବନ୍ଦୀରେ ରଖିବେ। ତୁହି ତୋର ପିତା ଆଉ ବିନତା ନନ୍ଦନ, ଏ ତିନିହେଁ ସିନ୍ଧୁ କରି ପାରନ୍ତି ଲଙ୍ଘନ। କେମନ୍ତେ ଶ୍ରୀରାମ ଘେନି ବାନର ବାହିନୀ, ଏ ସାଗର ପାର ହେବେ କରେ ଭାବନୀ।
ତୋ ସମାନ ବୀର ଆଉ ଅଛନ୍ତି କି ନାହିଁ, ଯେ ଅଦ୍ଭୁତ କାର୍ଯ୍ୟ କଲୁ ଲଙ୍କାପୁରୀ ତୁହି। କରିନାହିଁ ନ କରିବ କେହି ଏ ସଂସାରେ, ପାପିଷ୍ଠ ରଖିଲା ମତେ ସାତ ସିନ୍ଧୁ ପାରେ। ରଥ ନାହିଁ ରାମ ବା ଆସିବେ କିପରି, ଏ ସନ୍ଦେହ ଦୂର କର ରେ କପି କେଶରୀ। କଣ୍ଟ ଗଡ଼ି ଗଲେ ମତେ ମାରିବ ରାବଣ, କି ଉପାୟ ରକ୍ଷା ହେବ କହ ମୋର ପ୍ରାଣ। ମୁଁ ତ ତୁ ତ ମନ କଲେ ଲଙ୍କା ଉପାଡ଼ି ପାରିବୁ, କ୍ଷଣକରେ ନିଶାଚର ବଳ ସଂହାରିବୁ। କିନ୍ତୁ ଏବେ ଶ୍ରୀରାମଙ୍କ ଯଶ ନ ରହିବ, କାକୁସ୍ଥ କୂଳରେ କେବେ କଳଙ୍କ ନ ଯିବ। ଯେମନ୍ତେ ଶ୍ରୀରାମ ଲଙ୍ଘି ପାରନ୍ତି ସାଗର, ଦୁଷ୍ଟ ନିଶାଚର ବଳ କରନ୍ତି ସଂହାର। ତାହାକୁ ଉପାୟ ବାବୁ କର ଯାଇ ବେଗେ, ଆସନ୍ତୁ ସୁଗ୍ରୀବ ରାଜ ସୈନ୍ୟ ଘେନି ସଙ୍ଗେ। ହନୁମାନ ବୋଲେ ମାତ ନ ହୁଅ କାତର, ମହିମଣ୍ଡଳେ ଅଛନ୍ତି ଯେତେକ ବାନର। ସମସ୍ତେ ଅଟନ୍ତି ସୁଗ୍ରୀବର ଆଜ୍ଞାକାରୀ, ଏକେ ଏକେ ପାରନ୍ତି ସେ ରାବଣକୁ ମାରି। ସୁଗ୍ରୀବ ଶ୍ରୀରାମଙ୍କ ଦାସ ଯେ ଅଟନ୍ତି, ତୁମ୍ଭ ପାଇଁ ପ୍ରାଣ ଦେବେ ସତ୍ୟ କରିଛନ୍ତି। ଶ୍ରୀରାମ ଲକ୍ଷ୍ମଣ ସରେ ଶଶିବେ ସାଗର, ଯେନେ ଶଶି ଥିଲେ ଘଟ ଋଷିଙ୍କ କୁମର। ସ୍ଥିର ହୁଅ ଅଳ୍ପ ଦିନେ ଦେଖିବ ଗୋ ମାତ, କୃଷକ ପିଆସି ଏତି କରିବେ ଅନର୍ଥ। ଘରେ ପଶି ଅସୁରଙ୍କୁ ମାରିବେ ଦେଖିବ, ରାବଣର ଦଶ ଶିର କାଟିବେ ରାଘବ। ତେଣୁ ହେ ମାତା, ହେ ସୀତା ଦେବୀ, ତୁମେ ଧୈର୍ଯ୍ୟ ଧର। ଶ୍ରୀରାମଙ୍କର ମର୍ଯ୍ୟାଦା ନିଶ୍ଚିତ ଭାବରେ ରହିବ। ସେ ଲଙ୍କା ନିଶ୍ଚିତ ସେ ସିନ୍ଧୁ ପାର ହେଇକି ଲଙ୍କା ଗଡ଼ରେ ନିଶ୍ଚିତ ଭାବରେ ପହଞ୍ଚିବେ ଏବଂ ରାବଣର ଦଶ ଶିର ତଳେ ଗଡ଼ିବ। ତମେ ଧୈର୍ଯ୍ୟ ଧର, ତମେ ଦେଖିବ ନିଶ୍ଚୟ। କାନ୍ଦୁଥିବେ ଅସୁରିଏ ଦେଖୁଥିବେ ତୁମ୍ଭେ, ସିନ୍ଧୁ ପାର ହୋଇ ମୁହିଁ ଯାଉଅଛି ଏବେ। ଏତେ ବୋଲି ପାଦେ ପଡ଼ି ମେଲାଣି ମାଗିଲା, ନିମିଷକେ ତହୁଁ କପିବର ଚଳିଗଲା। ଦେଖିଲା ଅରିଷ୍ଟ ନାମେ ଏକଇ ପର୍ବତ, ଭୁଜ ତରୁରେ ସେ ଗିରି ହୋଇଛି ଶୋଭିତ। ନାନାବିଧ ବୃକ୍ଷଲତା ଥିବାରୁ ତହିଁରେ, ଦିଶେ ନୀଳ ବସ୍ତ୍ର ପିନ୍ଧିଥିବା ପରକାରେ। କରିବାରୁ ସେ ପର୍ବତ ଶିଖର ସଂଯୋଗ, ଉତ୍ତରୀୟ ବସ୍ତ୍ର ପରି ହୋଇଅଛି ମେଘ। ତାରକର ରୂପ ହୋଇ ଅଛନ୍ତି ଭାସ୍କର, ତହିଁରେ କି ଉଠାଇଛି ସେ ବସ୍ତୁ ନିକର। ଗୁହାଝର ଥିବାରୁ ସେ ସୁନ୍ଦର ଦିଶଇ, ମେଘ ରୂପ ଧନୀରେ କି ସେ ବେଦ ପଢ଼ଇ। ସୁସ୍ୱାଦୁ ପାଚିଲା ଫଳ ଝଡୁଛି ପବନେ, ସୁଗନ୍ଧ କୁସୁମ ବାସ ଉଠଇ ଗଗନେ। ଭୃଙ୍ଗଗଣେ ଉଡୁଛନ୍ତି ପନ୍ତି ପନ୍ତି ହୋଇ, ସୁନିର୍ମଳ ଝର ଝର କେଉଁ ସ୍ଥାନରୁ ଝରଇ। କେବଣ ସ୍ଥାନରୁ ଝରେ ମେରୁ ମିଶା ଝର, କେଉଁ ସ୍ଥାନ ଗୋଟି ଦିଶେ ଅତ୍ୟନ୍ତ ସୁନ୍ଦର। ସିଂହ ଛୁଆ ଆନନ୍ଦରେ ଖେଳୁଅଛି କାହିଁ, ପକ୍ଷୀମାନେ ରାବୁଛନ୍ତି କେଉଁ ବୃକ୍ଷେ ରହି। କାହିଁ ବନେ ସୁଶୀତଳ ସୁଗନ୍ଧ ପବନ, ଗନ୍ଧର୍ବ କିନ୍ନରଙ୍କର କାହିଁ ଅବସ୍ଥାନ। ଭୟଙ୍କର ସର୍ପମାନେ ରହିଛନ୍ତି କାହିଁ, କେତେ ମୃଗ ବ୍ୟାଘ୍ର ଛନ୍ତି ତାର ସଂଖ୍ୟା ନାହିଁ। ସେ ପର୍ବତ ଆରୋହଣ କଲେ ହନୁମାନ, ଶିଖେ ବସି ସାଗରକୁ କରନ୍ତି ଦର୍ଶନ। କ୍ରମେ କ୍ରମେ ବଢ଼ାଇଲେ ତହିଁ କଳେବର, ଦେଖିଲେ ସାଗର ଦିଶେ ଅତି ଭୟଙ୍କର। କୁଦା ମାରି ଉଠିଲେ ସେ ଗଗନ ମାର୍ଗରେ, ଗମନ କରିଲେ ସେହୁ ବାୟୁ ପରକାରେ। ଦକ୍ଷିଣରୁ ଉତ୍ତରକୁ କରନ୍ତି ଗମନ, ତାଙ୍କ ବାତ ଘାତେ ଗିରି ହେଲା କମ୍ପମାନ। ମହାଭୟ ପାଇ ପାଇ ପାତାଳେ ଲୁଚିଲେ, ବଡ଼ ବଡ଼ ଗୃହ ଭାଙ୍ଗି ଭୂମିରେ ଲଟିଲେ। ଗୃହ ମଧ୍ୟେ ଥିବା ସିଂହ କଲେ ଘୋର ନାଦ, ସେ ଶବଦ କଲା ନଭ ମଣ୍ଡଳକୁ ଭେଦ। ବିଦ୍ୟାଧରୀ କିନ୍ନରୀଏ ହେଲେ ଅଚେତନ, ତାଙ୍କ ଅଙ୍ଗୀ ନ ରହିଲା ବସନ ଭୂଷଣ। ବିରାଟ ପର୍ବତ ଉପରେ ଚଢ଼ି ପଡ଼ିଲେ ହନୁମାନ। ସେ ମେଳ ମାନେ ଗୋଟେ ପର୍ବତ, ଅରିଷ୍ଟ ନାମକ ଗୋଟେ ପର୍ବତ, ଅତି ସୁନ୍ଦର ପର୍ବତ। ସେଠିରେ ବ୍ୟାଘ୍ରମାନେ ଆନନ୍ଦରେ ଖେଳୁଥିଲେ, ସାପମାନେ ସେଠାରେ ଆନନ୍ଦରେ ଖେଳୁଥିଲେ। ସେଠାରେ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ପର୍ବତ ଉପରେ ଚଢ଼ିକରି ସେ ଲମ୍ପ ପ୍ରଦାନ କଲେ ସିନ୍ଧୁ ଉପରକୁ। ସେତିକି ବେଳେ ପର୍ବତଟା ଦୋହଲିବାକୁ ଲାଗିଲା।
ସେଠାରେ ଥିବା ଆଶ୍ରୟରେ ଗୁମ୍ଫାରେ ବ୍ୟାଘ୍ରମାନେ ମଧ୍ୟ ଦୋହଲିବାକୁ ଲାଗିଲେ, ସମସ୍ତେ ଇତସ୍ତତ ହେଇକି ଦୌଡ଼ିବାକୁ ଲାଗିଲେ। ଏଇଭଳିଆ ପର୍ବତର ବର୍ଣ୍ଣନା ଏଠି ସୁନ୍ଦରାକାଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବିଦ୍ୟାଧରୀ କିନ୍ନରୀ ଏ ହେଲେ ଅଚେତନ, ତାଙ୍କ ଅଙ୍ଗେ ନ ରହିଲା ବସନ ଭୂଷଣ। ଭୟ ସର୍ପଙ୍କର ଦେହ ହେଲା ଆଙ୍କୁଚିତ, ଗନ୍ଧର୍ବ କିନ୍ନର ଯକ୍ଷ ନାଗ ଦୈବତ। ଭୟ ସେ ଅରିଷ୍ଟଗିରି ଛାଡ଼ି ପଳାଇଲେ, ବଡ଼ ବଡ଼ ଶିଳାଗିରି ଶିଖରୁ ଖସିଲେ। 10 ଯୋଜନ ବିସ୍ତାର ଅଟେ ସେ ଗିରିର, 30 ଯୋଜନ ଉଚ୍ଚ ଅଟଇ ତାର। ତେତେ ବଡ଼ ଗିରିବର ଏ ଦଶା ଲଭିଲା, ଯେତେବେଳେ ହନୁମାନ ଆକାଶେ ଉଡ଼ିଲା। ଦିନ ଭାଗବତ କହେ ଏଥୁ ଅନନ୍ତରେ, ଅପୂର୍ବ ଚରିତ ଶୁଣ ସୁଜ୍ଞ ସାଧୁ ନରେ। ହନୁମାନର ମହେନ୍ଦ୍ରଗିରିରେ ପ୍ରବେଶ, ଲମ୍ପ ପ୍ରଦାନ କରି, ଅରିଷ୍ଟ ପର୍ବତରୁ ଲମ୍ପ ପ୍ରଦାନ କରି ସେ ମହେନ୍ଦ୍ରଗିରିରେ ପ୍ରବେଶ ହେଲେ। ଗଗନ ମାର୍ଗରେ ଗମେ ବୀର ହନୁମାନ, ଅପୂର୍ବ ଶୋଭାକୁ ସେହି କରିଛି ଦାନ। ଲକ୍ଷ୍ୟ ଥିଲା ଗିରି ପ୍ରାୟ ଉଡ଼େ ଗଗନରେ, ସେ ବେଗକୁ ଶ୍ରମ ଜ୍ଞାନ ନ କରି ମନରେ। ଗଗନ ମଣ୍ଡଳେ ହେଲା ସାଗର ସମାନ, ଯହିଁରେ ଗନ୍ଧର୍ବ ଯକ୍ଷ ଭୁଜଙ୍ଗ ମଗଣ। ବିକଶିତ ପଦ୍ମଫୁଲ ପ୍ରାୟ ବିରାଜନ୍ତି, କଇଁ ଫୁଲ ହୋଇଅଛି ଯହିଁ ନିଶାପତି। କାରଣ୍ଡକ ପକ୍ଷୀ ଯହିଁ ହେବ ଦିବାକର, ପୁଷ୍ୟା ଶ୍ରବଣା ଏ ଦୁଇ ନକ୍ଷତ୍ର ଆବର। ହୋଇଛନ୍ତି କଳହଂସ ପ୍ରାୟ ସେ ସାଗରେ, ମେଘେ ଯହିଁ ବିରାଜନ୍ତି ଶିଉଳି ପ୍ରକାରେ। ପୁନର୍ବସୁ ହୋଇଅଛି ମହାମତ୍ସ୍ୟ ଯହିଁ, ଯହିଁରେ ମଙ୍ଗଳ ଗ୍ରହ କୁମ୍ଭୀର ଅଟଇ। ଐରାବତ ଯହିଁ ଦ୍ୱୀପ ସ୍ୱାତିପାତି ହଂସ, ବାତ୍ୟା ହୋଇଛନ୍ତି ଯହିଁ ଲହରୀ ସଦୃଶ। ଶଶାଙ୍କ କିରଣ ଯହିଁ ସୁଶୀତଳ ଜଳ, ସେ ସାଗର ଲମ୍ଫି ଯାଏ ପବନ ଦୁଲ୍ଲାଳ। ପବନ ଦୁଲ୍ଲାଳ ପବନ ସୁତ ହନୁମାନ ଯେତେବେଳେ ସାଗରରେ ଲଙ୍ଘନ କରୁଛନ୍ତି, ସେ ସାଗରର ଦୃଶ୍ୟ ଅତି ଚମତ୍କାର। ସେ ଦୃଶ୍ୟର ବର୍ଣ୍ଣନା ସୁନ୍ଦରାକାଣ୍ଡରେ ଅତି ସୁନ୍ଦର। କିବା ସୂର୍ଯ୍ୟଗ୍ରହ ତାରା ଧରିବା ମାନସେ, ସ୍ନାନ କରିବାକୁ ଘର ସିନ୍ଧୁ ମଧ୍ୟେ ପଶେ। କିବା କରିବ ସେ ମେଘ ମାଳ ଆକର୍ଷଣ, ଏଥିପାଇଁ ଯାଉଅଛି ପବନ ନନ୍ଦନ। ମେଘମାନଙ୍କୁ ସେ ଭେଦି ଗଲା ଯେତେବେଳେ, ଖଣ୍ଡ ଖଣ୍ଡ ହୋଇ ମେଘ ଆକାଶ ମଣ୍ଡଳେ। ଶ୍ୱେତ ରକ୍ତ ନୀଳ ଆଦି ନାନା ବର୍ଣ୍ଣ ଧରି, ଆକାଶର ଶୋଭାକୁ ସେ ଦେଲେକ ବିସ୍ତାରି। କାହିଁ ଲୁଚି ଯାଏ ହନୁ ପୁଣି ଦୃଶ୍ୟ ହୁଏ, ଗରୁଡ଼ ପରାୟ ମେଘେ ପଥେ ଉଡ଼ି ଯାଏ। ସିନ୍ଧୁ ମଧ୍ୟେ ରହିଥିଲା ମୈନାକ ପର୍ବତ, ତାହାକୁ ସ୍ମରଣ କରି ପବନର ସୁତ। ମନ ତୁଲ୍ୟ ଅତି ବେଗେ କରଇ ଗମନ, ଗୁଣକୁ ଛାଡ଼ିଲେ ସରଗମୟୀ ଯେସନ। ତେଣେ ଅଙ୍ଗଦ ଜାମ୍ବବ ଆଉ ନଳ ନୀଳ, ଗନ୍ଧମାର୍ଦ୍ଦନ ସହିତ ବାନର ସକଳ। ଜୟ ଶ୍ରୀରାମ। ଶ୍ରୋତାଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।